ବରଗଡ଼ ସଇଁଆ ଗାଁର ଷଷ୍ଠ ଶ୍ରେଣୀ ଛାତ୍ର ସୁବ୍ରତ ସାହୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ସଦର ଥାନା ପୋଲିସ। ଘରୋଇ କଳହ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛାତ୍ରଙ୍କୁ ହତ୍ୟା କରାଯାଇଥିଲା। ପ୍ରମାଣ ନଷ୍ଟ ପାଇଁ ଅଭିଯୁକ୍ତ ମିଲୁ ସାହୁ କେନାଲରେ ଛାତ୍ରଙ୍କ ମୃତଦେହ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଛାତ୍ରଙ୍କୁ କିଭଳି ଭାବରେ ହତ୍ୟା କରାଯାଇଥିଲା ସେ ନେଇ ସଦର ଥାନା ପୋଲିସ ପକ୍ଷରୁ ସିନ୍ ରିକ୍ରିଏସନ କରାଯାଇଥିଲା। ଗାଁରୁ କିଭଳି ଭାବରେ ଛାତ୍ରଙ୍କୁ ନେଇ ହତ୍ୟା କରିଥିଲା ଘଟଣାସ୍ଥଳକୁ ଯାଇ ପୁରା ବଖାଣିଥିଲା ଅଭିଯୁକ୍ତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟାଇଥିବା ସମ୍ପର୍କୀୟ ବଡ଼ ଭାଇ ମିଲୁ ସାହୁ କହିଛି। ଏବଂ ବ୍ୟୋମକେଶ କର ଅଛନ୍ତି ଆମ ସହିତ ଇଏ ନେଇକି ବରଗଡ଼ରୁ ଅଧିକ ସୂଚନା ଦେବା ପାଇଁ। ବ୍ୟୋମକେଶ, ପ୍ରକୃତରେ ଏ ସିନ୍ ରିକ୍ରିଏସନ କରାଯାଇଥିଲା ଏବଂ ଇଏ ଯାହା ସନ୍ଦେହ କରାଯାଉଥିଲା ଏ କ'ଣ ସବୁ କହିଛି, ପ୍ରକୃତରେ କେବଳ ଜମିବାଡ଼ିକୁ ନେଇକି ଇଏ ଲୋଭର ବଶବର୍ତ୍ତୀ ନା ଅନ୍ୟ କିଛି କାରଣ ବି ଥିଲା?
ଏଠି ଦେଖନ୍ତୁ, ପ୍ରଥମେ ତ ଯଦି କହିବା ତାହେଲେ ଯୋଉ ହିସାବରେ ଆଜି ସିନ୍ ରିକ୍ରିଏସନ କରାଯାଇଥିଲା, ତାଙ୍କ ଗାଁକୁ ପୋଲିସ ଅଭିଯୁକ୍ତକୁ ନେଇକରି ଯାଇକରି ପହଞ୍ଚିଥିଲେ। ଅଭିଯୁକ୍ତ ଜଣକ ଯିଏ ରହିଛନ୍ତି ତାଙ୍କର ନିଜର ସମ୍ପର୍କୀୟ ଭାଇକୁ ଇଏ ହତ୍ୟା କରିଥିବା ଅଭିଯୋଗ ହେଇଛି। ମିଲୁ କଥା ଯଦି କହିବା ତାହେଲେ ମିଲୁ ସାହୁ ନିଜର ବଡ ବାପାଙ୍କ ପୁଅକୁ ଇଏ ହତ୍ୟା କରିଛି, କାହିଁକି ନା ଜମି ବାଡି କୁ କେନ୍ଦ୍ର କରିକିରି ଏ ହତ୍ୟା ଘଟଣା ଘଟିଛି। ଏବଂ ଯାହା ପୋଲିସ ଆଗରେ ବୟାନ କରୁଥିଲା, ଘଟଣାସ୍ଥଳକୁ ଯାଇଥିଲା, ଯେଉଁ ଜାଗାରେ ମିଲୁ ସାହୁ ସୁବ୍ରତକୁ ହତ୍ୟା କରିଥିଲା ସେଇ ଜାଗାକୁ ଯାଇଥିଲା ଏବଂ ଘଟଣାସ୍ଥଳରୁ ପୋଲିସ ଯୋଉ ଛାତ୍ର ମୃତ୍ୟୁବରଣ କରିଥିଲା ତାର ପେଣ୍ଟ ଏବଂ ସାର୍ଟ ଉଦ୍ଧାର କରିଥିଲା। ଏବଂ ମିଲୁ ଯାହା ପୋଲିସ ଆଗରେ ବୟାନ ଦେଉଛି ଯେ ତାଙ୍କର ବାପାଙ୍କୁ ମଦ ପିଏଇକିରି ତାଙ୍କଠାରୁ ଜମି ଦସ୍ତଖତ କରିକିରି ନେଇଯାଇଥିଲେ, ଯାହାକୁ ନେଇକିରି ସେ ବାରମ୍ବାର ଘରେ କଳହ ସୃଷ୍ଟି ହେଇଥିଲା ଏବଂ ସେ ତାର ପ୍ରତିଶୋଧ ପରାୟଣ ହେଇକିରି ତାକୁ ହତ୍ୟା କରିଛି ବୋଲିକିରି ଯାହା ପୋଲିସ ଆଗରେ ବୟାନ ଦେଇଛି। ଏବଂ ପୋଲିସ ଆଗରେ ଆଉ ଗୋଟେ କଥା ମଧ୍ୟ କହିଛି ଯେ ତାକୁ ମାଛ ଧରିବା ବାହାନରେ ଶିଶୁଟିକୁ ଆଣିକିରି ଆସିଥିଲା ଏବଂ କେନାଲରେ ତଣ୍ଟି ଚିପିକିରି ହତ୍ୟା କରିବା ପରେ କେନାଲରେ ଫିଙ୍ଗି ଦେଇଥିଲା। ଏବଂ ବହୁ ଖୋଜାଖୋଜି ପରେ 2 ଦିନ ପରେ ପରିବାର ଲୋକେ ସେ ମୃତଦେହକୁ ପାଇଥିଲେ ଏବଂ ମୃତଦେହକୁ ପାଇଲା ପରେ ମିଲୁ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ତେବେ ଏ ଘଟଣାକୁ କେନ୍ଦ୍ର କରି ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ମିଲୁକୁ ମଧ୍ୟ ଅଟକ ରଖାଯାଇଛି।
ନିଶ୍ଚିତ ଭାବରେ। ଏବଂ ବରଗଡ଼ରୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ସବୁକିଛି ଓଗାଳିଛି କାରଣ କ'ଣ, ମିଲୁ ସାହୁ ଯାହାକୁ କୁହାଯାଉଛି ଅଭିଯୁକ୍ତ ଏବଂ ସିନ୍ ରିକ୍ରିଏସନ ଆଜି କରାଯାଇଥିଲା। ବ୍ୟୋମକେଶ ପୁରା ବିସ୍ତୃତ ଘଟଣାବଳୀ ସମ୍ପର୍କରେ ଆମକୁ ଜଣାଉଥିଲେ।